ନମସ୍କାର ସାଙ୍ଗମାନେ, ପିଆଜ କାଟିଲେ ଆମ ସମସ୍ତଙ୍କ ଆଖିରୁ ଲୁହ ବାହାରେ, ହେଲେ କାହିଁକି ବାହାରେ ଏକଥା ଆପଣ ଜାଣନ୍ତି କି ନାଇଁ? ନା। ଆମ ଗାଁରେ ଜଣେ ବୁଢ଼ୀ ଥିଲା, ନଟ ବୁଢ଼ୀ। ସବୁବେଳେ ଆମକୁ ସୁନ୍ଦର ସୁନ୍ଦର ଗପ କୁହେ। ସନ୍ଧ୍ୟା ହେଲେ ଆମେ ତା ପାଖରେ ବସିଯାଉ। କେତେ କଥା ସେ ସବୁ ଜାଣିଥାଏ, ଆମ ଆଗରେ ପରସି ଦିଏ। ଆମେ ତାକୁ ଅନୁରୋଧ କରୁ, ଆଜି ଗୋଟେ ଗପ କହିଦେ କହିଦେ। ଏଇଭଳି ସେ ଆମ କଥା ଶୁଣି ମଜା ମଜା ଗପ କହେ। ଦିନେ କହିଲା, ଚାରିଜଣ ସାଙ୍ଗ ଥିଲେ, ବରଫ, ଟମାଟୋ, ଲଙ୍କା ଆଉ ପିଆଜ। ସେମାନେ ଦିନେ ଚିନ୍ତା କଲେ, ଭାଇରେ ଗାଁରେ ରହି ରହି ବିରକ୍ତ ଲାଗିଲାଣି, ଚାଲ ସହର ଆଡ଼େ ଟିକେ ବୁଲି ଆସିବା, ଆଉ ଟିକେ ବୁଲିବା, ଚାଟ୍ ଫାଟ୍ ଖାଇବା, ସିନେମା ଫିନେମା ଦେଖିବା। ଏଇଭଳି କଥା ହେଇ ଚାରିଜଣ ସାଙ୍ଗ ବାହାରିଲେ। ବରଫ ଫ୍ରିଜ୍ ଭିତରୁ ରେଡ଼ି ହେଇ ବାହାରିଲା, ଲଙ୍କା, ଟମାଟୋ ଆଉ ପିଆଜ ନିଜ ନିଜର ସଜବାଜ ହେଇ ଫେସ୍ ୱାଶ୍ ଟିକେ ହୋଇ ନୂଆ ନୂଆ ପୋଷାକ ପରିଧାନ କରି ବାହାରିଲେ। ବାଟରେ ଯାଉ ଯାଉ ଚାରିଜଣ ସାଙ୍ଗ ଭିତରୁ ବରଫର ଆଉ ଦେଖା ମିଳିଲା ନାହିଁ। ଆରେ ଭାଇ, ବରଫ ଗଲା କୁଆଡ଼େ? ସମସ୍ତେ ଖୋଜିଲେ, ଖୋଜୁ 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 ହଁ ଖାଲି ପାଣି ଆଉ ଗଲା। ଆଉ ଉପରେ ସୂର୍ଯ୍ୟ ତାକୁ ପାଣି କରିଦେଇଛନ୍ତି। ବରଫ ସେଇ ପାଣି ଟିକକୁ ଧରି ବରଫକୁ ସୁମୁରି ସୁମୁରି ସମସ୍ତେ କାନ୍ଦିଲେ। କ'ଣ କହିବେ, କାଲିଠାରୁ ଆମେ କିପରି ପଣା ପିଇବୁ, କାଲିଠାରୁ ଆମେ କିପରି ଲସି ପିଇବୁ, ଏମିତି ଗୁମୁରି ଗୁମୁରି କେତେ କଥା ମନେ ପକେଇକିରି ସମସ୍ତେ କାନ୍ଦିଲେ। ସେ ସମୟରେ ଜଣେ ଅନ୍ୟ ଜଣକୁ ବୁଝାଉଥାନ୍ତି, ଭାଇରେ ଜନ୍ମ ହେଲେ ଦିନେ ନା ଦିନେ ମରିବା, ଚାଲ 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 ଆମେ ଟିକେ ସହର ଦେଖିକିରି ଆସିବା, ଆଉ ଆକୁ ଅପେକ୍ଷା କରି କିଛି ଲାଭ ନାହିଁ, ଇଏ ତ ଗଲା ଆମର ସାଙ୍ଗ, ଚାଲ ଯିବା। ଏମିତି କଥା ହେଇ ଆଗକୁ ଆଗକୁ ମାଡ଼ିଲେ। ନାନା କଥା ହେଇ ସହରରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇସାରିଥାଏ। ସେଇ ସମୟରେ ସମସ୍ତେ କହିଲେ, ଆରେ ଟିକେ ସିନେମା ଦେଖିବା ପାଇଁ ଯିବା। ଟମାଟୋ, ଲଙ୍କା ଆଉ ପିଆଜ ସିନେମା ଦେଖିବା ପାଇଁ ବସିଗଲେ। ଅନ୍ଧାର ହେଇଛି, ନିଜ ନିଜ ସ୍ଥାନରେ ସମସ୍ତେ ବସିଯାଇଛନ୍ତି। ଏ ସମୟରେ କ'ଣ ହେଇଛି, ଗୋଟେ ଲୋକ ଆସିକିରି ଟମାଟୋ ବସିଛି, ତା ଉପରେ ଆସିକି ବସି ପଡ଼ିଲା। ଭାବିଲା ଗୋଟେ ଲାଇଟ୍ ଲାଗିଛି ବୋଲି, ଆଉ ଦେଖିଲା ବେଳକୁ ଟମାଟୋ ପୁରା ପାଚିଲି। କିଛି ସମୟ ବ୍ରେକ୍ ହେଲା ପରେ ସମସ୍ତେ ଖୋଜିଲେ ଟମାଟୋକୁ, ଲଙ୍କା ଆଉ ପିଆଜ ମିଶିକି, ଆଉ ଟମାଟୋ କୁଆଡ଼େ ଥିଲେ ସିନା, ପୁରା ପାଚିଲି ହେଇଯାଇଛି। ତାକୁ ଧରିକି କାନ୍ଦିଲେ, ଭାଇ ସକାଳ ହେଲେ ପଖାଳରେ ଆମେ କ'ଣ ଖାଇବୁ, ତୁ ତ ଚାଲିଗଲୁ। ଏଇଭଳି କାନ୍ଦିଲେ କାନ୍ଦିଲେ ବାଧ୍ୟ ହେଇକରି ସେମାନେ କହିଲେ, ବରଫ ତ ଗଲା, ଟମାଟୋ ବି ଗଲା, ଚାଲ ଭାଇ ଆମେ ଯିବା। ରାତିଟା ଯେମିତି ସେମିତି କଟେଇ ଦେଲେ। ସକାଳ ହେଲା ବେଳକୁ ଦୁହେଁ ସହର ବୁଲି ବାହାରିଲେ ଦେଖିବା ପାଇଁ। ହେଲେ କ'ଣ ହବ, ବାଟରେ ଗଲାବେଳକୁ ଗୋଟେ ଲୋକ କ'ଣ କରିଛି, ପକୁଡ଼ି ତିଆରି କରୁଛି। ପକୁଡ଼ି ତିଆରି କରୁଥିବା ସମୟରେ ତାର ଲଙ୍କା ସରିଯାଇଛି। ସକାଳୁ ସକାଳୁ ଦୋକାନ କିଏ ଖୋଲୁଛି? ଏ ସମୟରେ ଲଙ୍କାକୁ ଦେଖି ଆଣିଲା, ଗୋଟେକୁ ଆଣି କାଟିକିରି ସେ ପକାଇଦେଲା ପକୁଡ଼ିରେ। ପକୁଡ଼ି ପକେଇକି ତିଆରି କରିଦେଲା। ପିଆଜ ଗଡ଼ି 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 ପଳେଇଲା ଭୟରେ। ଗଛ ମୂଳେ ବସି ସେ ତାର ସୁମୁରି ସୁମୁରି କାନ୍ଦିଲା, ଭାଇରେ ମୋର ସମସ୍ତ ସାଙ୍ଗମାନେ ପଳେଇଲେ। ମନରେ ମନରେ ଚିନ୍ତା କରୁଥିଲା, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ଏମାନେ ତ ବରଫ, ଲଙ୍କା, ଟମାଟୋ, ଏମାନେ କୁଆଡ଼େ ରହିବେ? ଏହି ସମୟରେ ପିଆଜ, ହଉ ମୁଁ ହେଲେ ଟିକେ ସହର ବୁଲି ଆସେ, ଏକଥା ଚିନ୍ତା କରି ଆଗକୁ ବଢ଼ିଲା। ବାଟରେ ଯାଉ ଯାଉ ଖରାବେଳେ ଗୋଟେ ଲୋକ କ'ଣ କରିଛି, ପଖାଳ ଖିଆ ଲଗେଇଛି। ସହର ହେଲେ କ'ଣ ହେଲା, ଖରା ପାଇଁ ପଖାଳଟା ଭଲ ନା। ପଖାଳ ଖାଉଥିବା ସମୟରେ ଦେଖିଲା ପିଆଜଟିଏ ଗଡ଼ି ଗଡ଼ି ଆସୁଛି। ଆରେ କି ସୁଯୋଗ ଭାଇ, ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ମୂଳୁ ଲୋଡ଼ୁଥିଲା ବେସର ପାଣି, ବୈଦ କହିଲା ଦେ ତୋରାଣୀ ଭଳିଆ ତାକୁ ହେଲା। ସେ ତାକୁ ଆଣିକି କାଟିବା ପାଇଁ ବସିଲା। ସେ ସମୟରେ ସେ ଭଗବାନଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ, ଯେତେବେଳେ ଆମେ ଚାରିଜଣ ସାଙ୍ଗ ଆସୁଥିଲୁ, ବରଫ ମଲା ପରେ ଲଙ୍କା, ଟମାଟୋ, ପିଆଜ ଆମେ ତିନି ଜଣ ମିଶି କାନ୍ଦିଲୁ। ଯେତେବେଳେ ଟମାଟୋ ମରିଗଲା ସିନେମା ହଲରେ, ଆମେ ଲଙ୍କା ଆଉ ପିଆଜ ଆମେ ଦୁଇ ଜଣ ମିଶିକିରି କାନ୍ଦିଲୁ। ଯେତେବେଳେ ଲଙ୍କା ପକୁଡ଼ି ଦୋକାନରେ ମଲା, ମୁଁ କାନ୍ଦିଲି। ମୁଁ ମଲା ପରେ କିଏ କାନ୍ଦିବ? ସେ ସମୟରେ ଭଗବାନ କହିଲେ, ଆରେ ବତ୍ସ, ତୁ ଟେନସନ୍ ଜମା ନେ ନା, ତତେ ଯିଏ ଯିଏ କାଟିବ ସିଏ ସିଏ କାନ୍ଦିବ।
ତାହେଲେ ତାପରେ ସେ କ'ଣ କଲା? ହଉ ପ୍ରଭୁ ବୋଲି କହି ତାକୁ କାଟିଦେଲା, ପଖାଳ ସାଙ୍ଗରେ ଖାଇଦେଲା। ସାଙ୍ଗମାନେ,
ଏହା ଏକ କାଳ୍ପନିକ କଥା ଥିଲା।
ଏଥିରେ ସତ୍ୟତା ନଥିଲେ ମଧ୍ୟ କିଛିଟା ସତ୍ୟ ରହିଛି। ଯାହାକୁ କାଟିଲା ପରେ ଆମେ କାନ୍ଦୁଛେ। କିନ୍ତୁ ଆମେ ବର୍ତ୍ତମାନ ଜାଣିବା ପ୍ରକୃତରେ ପିଆଜ କାଟିଲେ ଆମ ଆଖିରୁ ଲୁହ ବାହାରେ କାହିଁକି? ସାଙ୍ଗମାନେ, ଯେତେବେଳେ ଆମେ ପିଆଜଟିକୁ କାଟୁ, ସେଥିରେ ସଲଫେନିକ୍ ଏସିଡ୍ ବାହାରିଥାଏ। ସେଇ ସଲଫେନିକ୍ ଏସିଡ୍ କ'ଣ ହେଇଥାଏ? ପିଆଜରେ ଥିବା ଏନ୍ଜାଇମ୍ ସହିତ ମିଶି ପ୍ରୋପାନେଥିଆଲ ଏସ୍ ଅକ୍ସାଇଡ୍ ତିଆରି କରିଥାଏ। ସେ ପ୍ରୋପାନେଥିଆଲ ଏସ୍ ଅକ୍ସାଇଡ୍ ଗ୍ୟାସଟି ଯେତେବେଳେ ଉପରକୁ ଉପରକୁ ଉଠେ, ଆମ ଆଖିରେ ଲେକ୍ରିମାଲ ଗ୍ଲାଣ୍ଡ ପାଖରେ ପହଞ୍ଚିଥାଏ। ସେ ପ୍ରୋପାନେଥିଆଲ ଏସ୍ ଅକ୍ସାଇଡ୍ ଆଖିରେ ଆମର ପାଣି ସହିତ ମିଶି ସଲଫ୍ୟୁରିକ୍ ଏସିଡ୍ ତିଆରି କରିଥାଏ। ସେ ସଲଫ୍ୟୁରିକ୍ ଏସିଡ୍ ଆମର ଲେକ୍ରିମାଲ ଗ୍ଲାଣ୍ଡକୁ ଏଫେକ୍ଟ କରିଥାଏ, ଯାହାଫଳରେ ଆମେ କାନ୍ଦିବା ଆରମ୍ଭ କରିଥାଉ। ଏଇଟା ହେଉଛି ପ୍ରକୃତ କାରଣ। ସାଙ୍ଗମାନେ, ହେଲେ ଖାଲି କାନ୍ଦିବା ନା ସେଥିରୁ ବଞ୍ଚିବା ବି କିଛି ଉପାୟ ତ କରିବାକୁ ପଡ଼ିବ। ହଁ, ତାର ଉପାୟ ଅଛି। ଯେତେବେଳେ ଆମେ ପିଆଜକୁ କାଟୁ, ତା ପୂର୍ବରୁ ଚୋପାଟିକୁ ଛଡ଼େଇ ତାକୁ ପାଣିରେ କିଛି ସମୟ ପାଇଁ ରଖିଦେବା।
ଏଇଟା ହେଉଛି ଗୋଟିଏ ଉପଚାର। ଦ୍ୱିତୀୟ ଉପଚାର ହେଉଛି,
ପିଆଜଟିକୁ ଯେତେବେଳେ ଆମେ କାଟିବା ପାଇଁ ଆରମ୍ଭ କରୁଛୁ, ତାର 10-15 ମିନିଟ୍ ପୂର୍ବରୁ ଆମେ ତାକୁ ଫ୍ରିଜ୍ ଭିତରେ ମାରିଦେବା। ଫ୍ରିଜ୍ ଭିତରୁ ବାହାର କରି ଆଣି କାଟିଲେ ଆମ ଆଖିରୁ ଆଉ ଲୁହ ବାହାରିବ ନାହିଁ। ଆଉ ଗୋଟେ କାରଣ ଉପଚାର କହିଛନ୍ତି, ଯେଉଁଟାକି ଆମର ପିଆଜ କାଟୁଥିବା ସମୟରେ କହୁଛନ୍ତି ଜିଭଟିକୁ ବାହାର କରି କାଟ, ଯାହାଫଳରେ ସେ ଯେଉଁ ଗ୍ୟାସ୍ ଗୁଡ଼ିକ ଆସୁଛି ତାକୁ ଆମର ଜିଭ ଆବଜର୍ଭ କରିଦେବ, ଆମ ଆଖି ପାଖରେ ପହଞ୍ଚି ପାରିବ ନାହିଁ। ତ ଆଉ ସଲଫ୍ୟୁରିକ୍ ଏସିଡ୍ ତିଆରି ହେବାର ନାହିଁ, ଲେକ୍ରିମାଲ ଗ୍ଲାଣ୍ଡ ଏଫେକ୍ଟ ହେବାର ନାହିଁ, କି ରେସ୍ପନ୍ସ ଦେବାର ନାହିଁ, କି ଆଖିରୁ ଲୁହ ଝରିବାର ନାହିଁ। ଚତୁର୍ଥ ଉପାୟ ହେଉଛି the best, ଚଷମା ବ୍ୟବହାର କରନ୍ତୁ। ଚଷମା ବ୍ୟବହାର କରି ପିଆଜ କାଟିଲେ ଆଖିରୁ ଲୁହ ନ ବାହାରିବାର ସମ୍ଭାବନା ରହିଛି। ଧନ୍ୟବାଦ ସାଙ୍ଗମାନେ, ଗପଟିକୁ ମନ ଦେଇ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।